ହ୍ୟାଲୋ ଫ୍ରେଣ୍ଡସ୍, ତ welcome to my YouTube ଚ୍ୟାନେଲ୍ର। ଆଜି ଦେଖନ୍ତୁ, ଆମେ ସବୁ ଖାଉଛୁ ବସିକିରି। ତ କେତେ ସାରା ଆଇଟମ୍ ଅଛି ଆଜି ପଖାଳ ପାଇଁ। ଗରମ ତ ପ୍ରବଳ ହେଉଛି, ସେଥିପାଇଁ ଆଜି ପଖାଳ କରିଦେଇଛି ଭାତକୁ। ଦେଖ କେତେ ସାରା ଆଇଟମ୍ ସବୁ: ଅଣ୍ଡା ଆମଲେଟ୍, ଶାଗ ଭଜା, ଲିମ୍ବ କଢ଼ ଆଳୁ ବାଇଗଣ ଭଜା, ତ ଆମ୍ବ, କାକୁଡ଼ି, ବାଇଗଣ ପୋଡ଼ା ଭର୍ତ୍ତା, ଭେଣ୍ଡି ଭର୍ତ୍ତା, ସବୁ ଯାକ ପଖାଳ ପାଇଁ ପୁରା ଟେଷ୍ଟି ଆଇଟମ୍। କାକୁଡ଼ି, ପିଆଜ, ଲେମ୍ବୁ, ଏସବୁ, ବଢ଼ି ଚୁରା, ଏସବୁ ଆଇଟମ୍ ଆଜି ସମସ୍ତେ ଆମେ ଖାଉଛୁ। ତ ଦେଖ କେମିତି ଲାଗୁଛି ବି, ଖାଇକିରି ସମସ୍ତେ କହିବୁ କେମିତି ଲାଗୁଛି। ବହୁତ ବଢ଼ିଆ ଆଇଟମ୍ ସବୁ ହେଇଛି ପଖାଳ ପାଇଁ, ପୁରା ଟେଷ୍ଟି ଆଇଟମ୍।
ରିମୋଟଟା ହେ ଚିଲି।
ରିମୋଟ୍ କ'ଣ? ଖାଇବା ଆଇଟମ୍ କେମିତି ଲାଗୁଛି ଆଗେ କୁହ, ଭଲ ଲାଗୁଛି କି ନାହିଁ? ତ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଛି, ପଖାଳ ଖାଇବା ପାଇଁ ବହୁତ ମଜା ଲାଗୁଛି। ଭଲ ଲାଗୁନି ବେ କାଜଲ?
ହଁ,
ତୁ କିଛି ତ କହୁନୁ, ଭଲ ଲାଗୁଛି କି ନାହିଁ? ସିଏ ତାଙ୍କର ଆଇଁଷ ଖାଉଛନ୍ତି, ଆଜି ଶନିବାର ଅଣ୍ଡା ଖାଉଛନ୍ତି। ଅଣ୍ଡା ଏଗ୍ ଦୋସା କରିଦେଇଛି, ସେ ତାଙ୍କର ଖାଉଛନ୍ତି ବାପ ଝିଅ। ଆମେ ଆମିଷ ଖାଇବୁନୁ, ଆମେ ଆମର ଅଲଗା ଖାଉଛୁ। ସବୁ ତ ବଢ଼ିଆ ହେଇଛି, ଭଲ ଲାଗୁଛି ଖାଇବା ପାଇଁ। ଖରାଦିନ ବେଶୀ ଆମ୍ବଟା ବେଶୀ ଟେଷ୍ଟି ନା, ଯେତେ ଆଇଟମ୍ ଥିଲେ ବି ଆମ୍ବଟା ବେଶୀ ଭଲ ଲାଗୁଛି ଖାଇବା ପାଇଁ। ଆଉ ଶାଗ ଭଜାଟା କେମିତି ଲାଗୁଛି? ଶାଗ ଭଜା ବି ବହୁତ ବଢ଼ିଆ ହେଇଛି। ଏଗ୍ ଦୋସା କେମିତି ଲାଗୁଛି କାଜଲ, ଭଲ ଲାଗୁଛି? ଏମିତି କହୁଛୁ ସତରେ ନା ଏମିତି ଥଟ୍ଟା କରିବା? ଆଉ ତମକୁ କ'ଣ ଭଲ ଲାଗୁଛି କିଛି କହୁନ? ଭଲ ଲାଗୁଛି ନା ଭଲ ଲାଗୁନି ବା?